ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଗୋଚର ପ୍ରକାରରେ ଗ୍ରହାବସ୍ଥିତି କେଉଁଭଳି ଅଛି, ଆସନ୍ତୁ ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ବୁଧ ଏବଂ ରବି, ଚତୁର୍ଥ ସ୍ଥାନରେ ମଙ୍ଗଳ ଏବଂ କେତୁ, ଦଶମ ସ୍ଥାନରେ ରାହୁ, ଏକାଦଶ ଭାବରେ ଶନି, ଦ୍ୱାଦଶ ଭାବରେ ଶୁକ୍ର ମହାଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି ଏବଂ ଚନ୍ଦ୍ର ମହାଗ୍ରହ ପ୍ରତି 2 ଦିନ ଅଧରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବାକ୍ଚାତୁରୀ, ବାକ୍ସିଦ୍ଧି ପ୍ରାପ୍ତ ହେବ। ନିଜର ସୁନ୍ଦର ସୁନ୍ଦର କଥା କହିବା ଶୈଳୀ ଯୋଗୁଁ ପ୍ରଶଂସିତ ହେବେ ଏବଂ ଉଚିତ ସମୟରେ ନିଜର ବାକ୍ୟ ପ୍ରୟୋଗ କରି ଜଟିଳ ସମସ୍ୟାର ଅତି ସରଳ ସମାଧାନ ମଧ୍ୟ ବାହାର କରିପାରିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବିଶେଷ କରି ଆପଣଙ୍କର କଜନ ବ୍ରଦର ଏବଂ ସିଷ୍ଟରମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ସ୍ଥାୟୀ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ଆର୍ଥିକ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ପରାଜିତ ହେବେ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। ଏହି ସମୟରେ କୌଣସି ଗୋଟିଏ ବିଷୟରେ ବିଶେଷ ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରାପ୍ତ କରିବେ। କର୍ମହୀନ ଯୁବକ ଯୁବତୀମାନେ ନିଜର ଯୋଗ୍ୟତା ଏବଂ ଦକ୍ଷତା ଅନୁସାରେ କର୍ମନିଯୁକ୍ତି ପାଇବେ। ବିଶେଷ କରି ଯେଉଁମାନେ କସ୍ମେଟିକ୍ସ, ଫ୍ୟାସନ୍ ଡିଜାଇନିଂ, ବ୍ୟୁଟିସିଆନ୍ ଏବଂ ମେକଅପ୍ ଆର୍ଟିଷ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଚମଡ଼ା ଶିଳ୍ପ, ଲୌହ କାରଖାନା, ବାଣିଜ୍ୟ ଦ୍ରବ୍ୟ ଉତ୍ତୋଳନ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ପେଟ୍ରୋଲିୟମ ଉତ୍ପାଦନ, ବିଦ୍ୟୁତ ଏବଂ ଯନ୍ତ୍ରାଂଶର ଉତ୍ପାଦନ ଏବଂ କ୍ରୟ ବିକ୍ରୟ ଦିଗରେ କାର୍ଯ୍ୟରତ କିମ୍ବା ଏହିସବୁ ଦିଗରେ ଯେଉଁମାନେ କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ବହୁତ ଦିନର କୌଣସି ଆଶା ପୂରଣ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଯେଉଁମାନେ ବିଦେଶରେ ସେଟେଲ ହେବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭଫଳ ପାଇବେ। ବିଶେଷ କରି କସ୍ମେଟିକ୍ସ, ଫ୍ୟାସନ୍ ସାମଗ୍ରୀ, ହୋଟେଲ ମ୍ୟାନେଜମେଣ୍ଟ ଏହିସବୁ ଦିଗ ଏବଂ ଗ୍ଲାମର ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭଫଳ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଆଦୌ ବି ଶୁଭଜନକ ନୁହଁ। ପାଠପଢ଼ାରେ ବାରମ୍ବାର ଅନ୍ୟମନସ୍କ ରହିବେ, ପାଠ ଭୁଲିଯିବେ। ତେଣୁ ପାଠପଢ଼ାରେ ଧ୍ୟାନ ଦେବା ସହିତ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରନ୍ତୁ। ଗୁର୍ବାଦିତ୍ୟ ଦୋଷ ସହିତ ଅଶୁଭ କାଳ ଚାଲୁଥିବା ହେତୁ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଏହି ମାସରେ ଅନୁକୂଳ କରି କରାଯିବ ନାହିଁ। ମାସଟି ଭଲ ରହୁଥିବା ହେତୁ ବିଶେଷ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।